ଦେଶର ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣ ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ସେହିପରି ଅନ୍ୟ ରାଜ୍ୟମାନଙ୍କର ବିଭିନ୍ନ ସହରରେ ମଧ୍ୟ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଷାକ୍ତ ବାୟୁକୁ ଶ୍ୱାସକ୍ରିୟାରେ ଗ୍ରହଣ କରିବା ଫଳରେ ଲୋକମାନେ ଅନେକ ଭୟଙ୍କର ରୋଗର ଶିକାର ହେଉଛନ୍ତି। ତେବେ ଏହାରି ଭିତରେ ଓଡ଼ିଶାର ସାତଟି ସହର ପ୍ରଦୂଷଣ ବଳରେ ରହିଛି। ବାୟୁ ପ୍ରଦୂଷଣର ମାନକ ଭୁବନେଶ୍ୱରରେ 91, ରାଉରକେଲାରେ 81, କଟକରେ 60, ନୟାଗଡ଼ରେ 51 ରହିଛି। ବର୍ତ୍ତମାନ ବୃଦ୍ଧମାନଙ୍କ ପାଇଁ ସରକାର ଅନେକ ଆକର୍ଷଣୀୟ ଯୋଜନା ଚଳାଉଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ବର୍ତ୍ତମାନ ବୃଦ୍ଧମାନେ ପ୍ରତି ମାସରେ 3000 ଟଙ୍କା ପେନସନ ପାଇବେ, ଯାହା ଲୋକଙ୍କ ସମସ୍ୟାକୁ ଦୂର କରିବ। ବୃଦ୍ଧଙ୍କ ଭବିଷ୍ୟତ ସୁଧାରିବା ପାଇଁ ସରକାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ମାନଧନ ନିଧି ଯୋଜନା ଆରମ୍ଭ କରିଛନ୍ତି, ଯାହା ସମସ୍ତଙ୍କୁ ଆରାମ ପ୍ରଦାନ କରିବ। ଆଉ ଦିନ କେଇଟାରେ ଦେଶରେ ସାଧାରଣ ନିର୍ବାଚନ। ତେବେ ଏହି ନିର୍ବାଚନ ଆଗରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଲପିଜି ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଗ୍ରାହକମାନଙ୍କୁ ସିଲିଣ୍ଡରରେ ମିଳୁଥିବା ସବସିଡିକୁ ବଢ଼ାଇବା ପାଇଁ ଯୋଜନା କରାଯାଉଥିବା ସୂଚନା ମିଳିଛି। ଦଶହରା ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ପୂଜା ଭେଟି ଦେଇଥିଲେ। କେନ୍ଦ୍ର ସରକାରଙ୍କ ପରେ ପରେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ମହଙ୍ଗା ଭତ୍ତା ସହ ଦୀପାବଳି ବୋନସ ଘୋଷଣା କରୁଛନ୍ତି। ଦୀପାବଳି ଉପଲକ୍ଷେ କର୍ମଚାରୀଙ୍କୁ ଖୁସି ଖବର ଦେଉଛନ୍ତି ବିଭିନ୍ନ ରାଜ୍ୟ ସରକାରୀ। ପୂର୍ବରୁ କେନ୍ଦ୍ର ସରକାରୀ ମହଙ୍ଗା ଭତ୍ତା ଡିଏରେ 4 ଶତକଡ଼ାରୁ ବୃଦ୍ଧି କରିଥିଲେ। ତେବେ ଦୀପାବଳି ପୂର୍ବରୁ ଆଉ ଏକ ବଡ଼ ଖବର, ସରକାରୀ କର୍ମଚାରୀଙ୍କୁ ମିଳିବାକୁ ଯାଉଛି ଭେଟି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ଆସନ୍ତା 20 ତାରିଖରେ ରାଷ୍ଟ୍ରପତି ଓଡ଼ିଶା ଆସୁଥିବା ନେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ମନ୍ତବ୍ୟରୁ ସଂକେତ ମିଳିଛି।